ପରିସରରେ ପରିଦର୍ଶନର ଗୋଟିଏ କାର୍ଯ୍ୟକ୍ରମ ଚାଲିଛି। ମୁଖ୍ୟମନ୍ତ୍ରୀ ଧଉଳି ଶାନ୍ତିସ୍ତୂପର ଚତୁଃପାର୍ଶ୍ୱ ବୁଲି ତଦାରଖ କରୁଛନ୍ତି, ଗୋଟେ ପରିଦର୍ଶନ କରୁଛନ୍ତି ଏବଂ ଦେଖୁଛନ୍ତି ଆଜି ଧବଳମୟ ହେଇଯାଇଛି। ପୂର୍ବରୁ ମଧ୍ୟ କେବଳ ମନ୍ଦିରଟି ଧବଳ ଥିଲା, ଆଜି ଚତୁଃପାର୍ଶ୍ୱରେ ଆମେ ଦେଖୁଛୁ ଯେ ପୁରା ଏକଦମ ସବୁ କିଛି ଆଜି ବେଶୀ ଚମକ ଭରିଛି ଏବଂ ଧବଳ ଯେହେତୁ ଶାନ୍ତିର ପ୍ରତୀକ, ଧଳା ରଙ୍ଗଟି ଶାନ୍ତିର ପ୍ରତୀକ।
ଆଜି ଟିକେ ବେଶୀ ଚମକ ଭରିଛି।
ଆମ ଜାତୀୟ ପତାକାରେ ମଧ୍ୟ ଆମେ କହନ୍ତି ଯେ ଧବଳ ରଙ୍ଗର ଯୋଉ ପ୍ରୟୋଗ କରାଯାଇଛି ସେ ବି ଶାନ୍ତିକୁ ଦର୍ଶାଇବା ପାଇଁ କରାଯାଇଛି। ସେଥିପାଇଁ ଆଜି ଆମେ ଦେଖୁଛେ ଯେ ଏଇ ଯୋଉ ଧଉଳିର ଶାନ୍ତି ସ୍ତୂପ ରହିଛି ଆଜି ଟିକେ ବେଶୀ ଚମକୁଛି। ମଝିରେ ମଝିରେ ଟିକେ ଯେହେତୁ ଆଜି ସ୍ୱର୍ଣ୍ଣ ଜୟନ୍ତୀର ପାଳନ କରାଯାଉଛି, 50ତମ ବାର୍ଷିକ ଉତ୍ସବ, ମଝିରେ ମଝିରେ ଟିକେ ସ୍ୱର୍ଣ୍ଣାଭ ରଙ୍ଗରେ ମଧ୍ୟ ରଙ୍ଗାୟିତ କରାଯାଇଛି ଆଜି ଧଉଳିର ଏ ଶାନ୍ତି ସ୍ତୂପକୁ।
ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କ ନିକଟରେ ଆମେ କୃତଜ୍ଞତା ନିବେଦନ
ମୁଖ୍ୟମନ୍ତ୍ରୀଙ୍କର ପରିଦର୍ଶନର ଦୃଶ୍ୟ ଆପଣ ଦେଖୁଛନ୍ତି, ଟିକେ ବୁଲି ପରିଦର୍ଶନ କରୁଛନ୍ତି ଧଉଳିର ଏ ଶାନ୍ତି ସ୍ତୂପକୁ, ଯାହାର ଗୋଟେ ବଡ଼ ଇତିହାସ ରହିଛି।
ପଦାଧିକାରୀ, ଜନପ୍ରତିନିଧିମାନଙ୍କର
ନା କେବଳ ୟାର ପ୍ରତିଷ୍ଠାର ବା ନିର୍ମାଣର ଗୋଟେ ଇତିହାସ ରହିଛି 50 ବର୍ଷର, ତା ନୁହେଁ, ତା ପୂର୍ବରୁ ମଧ୍ୟ ଯେଉଁ କଥା ରାଜଶ୍ରୀ ମୂଳରୁ ମଧ୍ୟ କହୁଥିଲେ ଯେ କଳିଙ୍ଗ ଯୁଦ୍ଧ ସମୟରେ ଏଇ ଯୋଉ ଇତିହାସର ଗୋଟେ ବାର୍ତ୍ତା ବହନ କରିଛି ଯେ ଜଣେ ରାଜା ନିଜର ସାମ୍ରାଜ୍ୟବାଦୀ ଚିନ୍ତାଧାରାକୁ ଆଧାର କରି କଳିଙ୍ଗରେ ଗୋଟେ ଭୀଷଣ ଯୁଦ୍ଧର ସେଠି ସେ ଲଢ଼େଇ କରିଥିଲେ ଏବଂ ଦୟା ନଦୀରେ ରକ୍ତରଞ୍ଜିତ ହୋଇଥିଲା ଦୟା ନଦୀ।
ମନଛୁଆଁ କରିଛି। ସମ୍ରାଟ ଅଶୋକ ଏ ସୁବର୍ଣ୍ଣ ଜୟନ୍ତୀ ସମାରୋହ ଏବଂ ପୂଜା ମହୋତ୍ସବ ବେଶ ମନଛୁଆଁ କରିଛି।
କିନ୍ତୁ ଏଇଠି ଆସି ଅଟକି ଯାଇଥିଲେ।
ଅନେକ ଏଇଠି ଆସି ଅଟକି ଯାଇଥିଲେ ଏଇଠି।
ଶାନ୍ତିର ବାର୍ତ୍ତାକୁ ନିଜେ ନା କେବଳ ଗ୍ରହଣ କରିଥିଲେ, ପୁରା ବିଶ୍ୱରେ ପ୍ରଚାର କରିଥିଲେ। ସମ୍ରାଟ ଅଶୋକଙ୍କ କଥା ଆମେ କହୁଛୁ, ଚଣ୍ଡାଶୋକରୁ ଧର୍ମାଶୋକରେ ପରିଣତ ହୋଇଥିଲେ, ବୌଦ୍ଧ ଧର୍ମ ଗ୍ରହଣ କରିଥିଲେ ଏବଂ ତାର ବାର୍ତ୍ତା, ତାର ଗାଥା ବହନ କରୁଛି ଧଉଳି ଶାନ୍ତି ସ୍ତୂପ।
ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରିବାରେ ବିଶେଷ ସହଯୋଗ ଦେଇଥିବାରୁ ଆମେ କୃତଜ୍ଞତା ନିବେଦନ କରୁଛୁ। ଜାପାନରୁ ହୋଇଥିବାରୁ ତାତାଓ ତାତାରୁ
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ, ଚତୁଃପାର୍ଶ୍ୱରେ ବୁଲିଲେ, ବୋଧହୁଏ ସୁନନ୍ଦନ କିଛି ତଦାରଖ ମଧ୍ୟ କଲେ। ଚନ୍ଦନ ପାଇକରାୟ ମଧ୍ୟ ପ୍ରତିନିଧି ଆମ ସହିତ ଲଗାତାର ଉପସ୍ଥିତ ରହୁଛନ୍ତି। ଚନ୍ଦନ, ମୁଖ୍ୟମନ୍ତ୍ରୀ 10:45ରେ ପହଞ୍ଚିଲେ, ବୋଧହୁଏ ଏବେ କାର୍ଯ୍ୟକ୍ରମ ସାରି ଫେରୁଛନ୍ତି। ଚନ୍ଦନ, ଶୁଣିପାରୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ଯଦି ଦେଖିବା ଯେ ସମସ୍ତ କାର୍ଯ୍ୟକ୍ରମ ଏକ ପ୍ରକାର ଶେଷ ହୋଇଛି। ମୁଖ୍ୟମନ୍ତ୍ରୀ ଫେରିବା ପାଇଁ ବର୍ତ୍ତମାନ ସମସ୍ତ ଚାଲିଛି, ପ୍ରସ୍ତୁତି ଚାଲିଛି। ମୁଖ୍ୟମନ୍ତ୍ରୀ ଏଠୁ ପ୍ରସ୍ଥାନ କରିବେ ଏବଂ ଯାହା ପୂର୍ବ ପ୍ରସ୍ତୁତି ଅନୁସାରେ ରହିଥିଲା ଯେ ମୁଖ୍ୟମନ୍ତ୍ରୀ ଆସିବା ପୂର୍ବରୁ ପୂଜା ବିଧି ଅଧା ଯୋଉ ରହିଥିଲା ଅଧା ଅଧି ଶେଷ ହୋଇଯାଇଥିଲା ଏବଂ ମୁଖ୍ୟମନ୍ତ୍ରୀ ଆସିବା ପରେ ବାକି ପୂଜା କାର୍ଯ୍ୟକ୍ରମ ସହିତ ଶାନ୍ତିର ବାର୍ତ୍ତା କିଭଳି ଭାବେ ବିଶ୍ୱକୁ ଧଉଳିର କୀର୍ତ୍ତିରାଜି ଦଉଛି ଏବଂ ଶାନ୍ତିର ବିକଳ୍ପ ନାହିଁ, ତାହା ସମ୍ପୂର୍ଣ୍ଣ ବିଶ୍ୱ ଉଦ୍ଦେଶ୍ୟରେ ମୁଖ୍ୟମନ୍ତ୍ରୀଙ୍କର ଏଇଠୁ ବାର୍ତ୍ତା ରହିଥିଲା। କାରଣ ଯଦି ଦେଖିବା ଯେ ଅହିଂସା ଓ ଶାନ୍ତିର ବାର୍ତ୍ତାକୁ ବହନ କରିବା ସହିତ ଅହିଂସା ଏବଂ ଶାନ୍ତିର ପ୍ରତୀକକୁ ନେଇକି ମୁଖ୍ୟମନ୍ତ୍ରୀ ପୂର୍ବରୁ ଅନେକ ଯେହେତୁ ସଂକେତ ଦେଇସାରିଛନ୍ତି, ଏଥର ପୁନର୍ବାର ଏଇ ଧଉଳି କୀର୍ତ୍ତିରାଜିରୁ, ଏଇ ଶାନ୍ତିର ସ୍ତୂପ ଧଉଳି କୀର୍ତ୍ତିରାଜିରେ ଆଜି ଯୋଉ ରହିଛି ସ୍ୱର୍ଣ୍ଣ ଜୟନ୍ତୀରେ ମୁଖ୍ୟମନ୍ତ୍ରୀଙ୍କର ଅଭିଭାଷଣ ମଧ୍ୟ ସେୟା ରହିଥିଲା ଯେ ଶାନ୍ତିର ବିକଳ୍ପ ନାହିଁ। ତେଣୁ ଇଏ ଆଜି ଯୋଉ ଉଦ୍ୟମ ଏବଂ ଆଜି ଏଇ ଯୋଉ ଶାନ୍ତିର ସ୍ତୂପ ରହିଛି, ଏ ଆଜି ଯୋଉ ସ୍ୱର୍ଣ୍ଣ ଜୟନ୍ତୀ ପାଳନ କରାଯାଉଛି, ଏଠି ଯୋଉଭଳି ଭାବେ ଆୟୋଜନ କରାଯାଇଛି, ଭବ୍ୟ ଆୟୋଜନ ମଧ୍ୟ କରାଯାଇଛି ଏବଂ ମୁଖ୍ୟମନ୍ତ୍ରୀ ଏଠି ଉପସ୍ଥିତ ରହିବା ସହିତ ନିଜକୁ ଗର୍ବ ଅନୁଭବ କରିଛନ୍ତି ବୋଲି ମଧ୍ୟ ଏଠି କହିଛନ୍ତି। ବର୍ତ୍ତମାନ କାର୍ଯ୍ୟକ୍ରମ ସାରି ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ପ୍ରତ୍ୟାବର୍ତ୍ତନ କରୁଛନ୍ତି ଧଉଳି ଯୋଉ ରହିଛି ଶାନ୍ତି ସ୍ତୂପରୁ। ତେବେ ଆମେ ଯଦି ଦେଖିବା ଯେ ପାଖାପାଖି ଶତାଧିକ ଯୋଉମାନେ ରହିଛନ୍ତି ବୌଦ୍ଧ ଭିକ୍ଷୁକ ଏଠି ଉପସ୍ଥିତ ରହିଛନ୍ତି ଏବଂ ବୌଦ୍ଧ ଧର୍ମାବଲମ୍ବୀ ଲୋକ ମଧ୍ୟ ଉପସ୍ଥିତ ରହିଛନ୍ତି। ଯୋଉ ରହିଛି ଧଉଳି ଶାନ୍ତି ସ୍ତୂପ, ସେଠି ଯୋଉଭଳି ଭାବେ
ଚନ୍ଦନ, ୟା ପରବର୍ତ୍ତୀ କାର୍ଯ୍ୟକ୍ରମ ଏବେ କଣ ରହିଛି? କାରଣ ଆମେ ଦେଖିଲେ ଯେ ଟିକେ ପୂଜା ବିଧି ରହିଥିଲା, ସେ ବି ଅନୁଷ୍ଠିତ ହେଲା, ମୁଖ୍ୟମନ୍ତ୍ରୀ ମଧ୍ୟ ପହଞ୍ଚିଲେ, ସମ୍ବୋଧନ ମଧ୍ୟ କଲେ ଏବଂ ପରିଦର୍ଶନ ମଧ୍ୟ କଲେ। ସନ୍ଧ୍ୟାରେ ଯାହା ଶୁଣିବା ପାଇଁ ମିଳୁଛି ବା ଯାହା ଆପଣଙ୍କ ତରଫରୁ ସୂଚନା ଆସିଛି ଯେ ଲାଇଟ୍ ଆଣ୍ଡ ସାଉଣ୍ଡ ଶୋର କାର୍ଯ୍ୟକ୍ରମ ବି ରହିଛି, କିନ୍ତୁ ୟା ଭିତରେ ଆଉ କଣ ସବୁ କାର୍ଯ୍ୟକ୍ରମ ରହିଛି ବର୍ତ୍ତମାନ?
ଦେଖନ୍ତୁ, ପାଖାପାଖି 2 କୋଟି ଟଙ୍କାରେ ଅନେକ ଗୁଡ଼ିଏ ଯୋଉ ରହିଛି ଯେ ଧଉଳି ଯୋଉ ରହିଛି ହେରିଟେଜ ଷ୍ଟେଜ ଯୋଉ ରହିଛି ଏବଂ ଧଉଳିର ଯୋଉ ରହିଛି ପାରିପାର୍ଶ୍ୱିକ ଉନ୍ନତି ସହିତ ଅନେକ ଗୁଡ଼ିଏ ପ୍ରକଳ୍ପର ଆଜି ମଧ୍ୟ ଇନାଗୁରେସନ ରହିଛି। ମୁଖ୍ୟମନ୍ତ୍ରୀ ଏଠୁ ଫେରିବା ପରେ ଦୁଇଟି ପ୍ରକଳ୍ପର ମଧ୍ୟ ଇନାଗୁରେସନ କରି ଫେରିବେ ଏବଂ ତା ସହିତ ଆମେ ଯଦି ଦେଖାଯାଏ ଲାଇଟ୍ ଆଣ୍ଡ ସାଉଣ୍ଡ ଶୋ ଯୋଉଗୁଡ଼ିକ ଫନି ବାତ୍ୟାରେ ଭାଙ୍ଗି ଯାଇଥିଲା, ତାହା ପୁନର୍ନିର୍ମାଣ ପାଇଁ ମଧ୍ୟ ଯୋଉ ଅର୍ଥ ବ୍ୟୟବରାଦ ହେଇଥିଲା, ସେ ଅର୍ଥ ବ୍ୟୟବରାଦ ସହିତ ସମ୍ପୂର୍ଣ୍ଣ ଭାବେ ନିର୍ମାଣ ହୋଇସାରିଛି।
ଠିକ ଅଛି ଚନ୍ଦନ, ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଅପଡେଟ୍ ପାଇଁ ଫେରିବୁ।